ସେ କଥା ଆମେ କେମିତି ଜାଣିବୁ?
ଯଦି ଗୋଟେ କ'ଣ ଘଟଣା ଅଘଟଣ
ଆମେ ତ ଯାଇଥାନ୍ତୁ ଆଗ, ଆଉ ଆଗେ ତ ଆମ ବଂଶ ଯାଇଥାନ୍ତୁ। ସିଏ କ'ଣ ହେଉଛି କ'ଣ ନାହିଁ ସିଏ ମାଲିକ ଜାଣିଥିବ, ସିଏ ଜାଣିଥିବେ କେମିତି ଭଡ଼ା ରଖୁଛି, କାହାକୁ ରଖୁଛି। ତାର ତ 100 ଜାଗା ଘର ପୁରୀ ଟାଉନ ଭିତରେ, ପୋଲିସ ଅଫିସର ସିଏ, ତାକୁ ଭୟ କରିକି ସେ ରଖିଛି ଦୁନିଆକୁ, ଆଉ ତାକୁ କିଏ କଥା କହିବ?
ତା ପୁଅ ସବୁ କାମ କରୁଛନ୍ତି, ଭଡ଼ା ଦେଇଛନ୍ତି ଯେ ଭଡ଼ାଟିଆକୁ ଆପଣ ଦେଖିନାହାନ୍ତି?
ଆଉ ସିଏ ମରିଗଲା। କେହି ଦେଖିନାହାନ୍ତି। ସେ କେତେବେଳେ ଆଉଛନ୍ତି କେତେବେଳେ ଯାଉଛନ୍ତି କେହି ଜାଣନ୍ତିନି, ଆମେ କେମିତି କହିବୁ? ତାପରେ ଆମେ ହେଲୁ ବୃଦ୍ଧ ଲୋକ, ଅତି ଉପରକୁ ହେଲା, ଆମ ଆଖିକି ଦେଖାଯାଉନି କିଏ ଆଉଛି କିଏ ଯାଉଛି।
ଯେ ଆପଣ ଏବେ କ'ଣ ଦାବି କରିବେ? ଏବେ
ଆମର ଦାବି କରିବୁ କ'ଣ, ଯାହା ଦଇବ କରିବ। ଆମେ ତ ମରିଥାନ୍ତୁ ଆଗ, କହିଲେ ଲାଭ ଆମର କ'ଣ ଅଛି, ଲୋକସାନି କ'ଣ ଅଛି?
ଆପଣ ଚାହୁଁନାହାନ୍ତି ଉଚିତ ଦଣ୍ଡ ନ ମିଳୁ?
ଉଚିତ ଦଣ୍ଡ କେମିତି ମିଳିବନି? ନ୍ୟାୟଟା କହିବ, ଉଚିତ ଦଣ୍ଡ ମିଳିବ, ମିଳିବନି କେମିତି? ପ୍ରଶାସନ ତାର ବିଚାର କରିବ, ଆମେ ପ୍ରଶାସନ ଉପରେ କ'ଣ ଅଧିକାରୀ? ତେଣୁକରି ଆମେ ଏ ବାବଦରେ କେହି ଜାଣନ୍ତୁନି। ମୁଁ ଏକା ନୁହେଁ, ଏରିଆରେ ଯାହାକୁ ପଚାରିବେ କେତେବେଳେ ଆଉଛି କେତେବେଳେ ଯାଉଛି ଜାଣନ୍ତିନି, ରାତିରେ ଆଉଛି କି ଦିନରେ ଆଉଛି ସେ କଥା କେହି ଜାଣନ୍ତିନି। ଏସବୁ ମାୟାରେ ଖେଳ ଚାଲିଛି।